ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଧମାକେଦାର ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ କହିବି ଯେ କିପରି ଆପଣ ହ୍ୱାଟ୍ସଆପ୍ର ହେଉ କିମ୍ବା ମେସେଞ୍ଜରର ତ କଲ୍କୁ କିପରି ଆପଣ ରେକର୍ଡ଼ିଂ କରିପାରିବେ। ତ ଆପଣ ଜାଣିଥିବେ ଯେ ଆପଣ ନର୍ମାଲ୍ କଲ୍ ସିନା ରେକର୍ଡ଼ିଂ କରିପାରନ୍ତି, କିନ୍ତୁ ହ୍ୱାଟ୍ସଆପ୍ରେ ଯେଉଁ କଥାବାର୍ତ୍ତା ହୁଅନ୍ତି କିମ୍ବା ମେସେଞ୍ଜରରେ ତା ସହିତ କଥାବାର୍ତ୍ତା ହୁଅନ୍ତି, ତାକୁ ଆପଣ ରେକର୍ଡ଼ିଂ କରିପାରନ୍ତିନି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜବରଦସ୍ତ ଟ୍ରିକ୍ ଦେବି, ଯାହାଦ୍ୱାରା କି ଆପଣ ଏହି କଲ୍କୁ ବି ରେକର୍ଡ଼ିଂ କରିପାରିବେ। ତ ଯଦି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ଏଇଠୁ ସ୍କିପ୍ କରି ଯାଇପାରନ୍ତି। ତ ଚାଲନ୍ତୁ ଜାଣିନେବା ଏଇ ଟ୍ରିକ୍ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ, ଯାହାର ନାଁ ହେଉଛି କ୍ୟୁବ୍ କଲ୍ ରେକର୍ଡ଼ର ACR। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଡାଉନଲୋଡ୍ କରିନିଅନ୍ତୁ ଡେସ୍କ୍ରିପସନ୍ରୁ। ଡାଉନଲୋଡ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ କ'ଣ ସେଟିଂ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଏଠି ଆପଣ ନେକ୍ସଟ କ୍ଲିକ୍ କରିନେବେ, ଏଗ୍ରି, ଯାହା କିଛି ପରମିସନ୍ ମାଗିବ, ଗ୍ରାଣ୍ଟ ପରମିସନ୍ରେ କ୍ଲିକ୍ କରିକି ତାର ପରମିସନ୍କୁ ଆଲାଉ କରିନେବେ। ତ ପରମିସନ୍ ଦେଇସାରିଲା ପରେ ତ ଓଭରଲେ ପରମିସନ୍ ମାଗିବ, ତ ତାକୁ ଆପଣ ଏନାବଲ୍ କରିନେବେ। ଏନାବଲ୍ କରିସାରିଲା ପରେ ଆପ୍ କନେକ୍ଟର ମାନେ ଆକ୍ସେସିବିଲିଟି ଯାଇ ଆପଣ ମଧ୍ୟ ପରମିସନ୍ ଦେବାକୁ ଅଛି। ତ ଏଠି ପରମିସନ୍ ମୁଁ ଦେଇ ନେଉଛି। ଦେଇସାରିଲା ପରେ ବ୍ୟାକ୍ ଆସିଯିବେ। ତ ବାସ୍, ବର୍ତ୍ତମାନ ଅଟୋ ଷ୍ଟାର୍ଟ ମୋଡ଼୍ରେ ରଖିବା ପାଇଁ ସେ କହୁଛି। ତ ଆପଣଙ୍କର ଯଦି ନର୍ମାଲ୍ ଫୋନ୍ ହେଇଥିବ, ଯେଉଁଥିରେ ଅଟୋ ଷ୍ଟାର୍ଟ ମୋଡ଼୍ ନାହିଁ, ତେବେ ଏଇ ପରମିସନ୍ ବି ଆପଣଙ୍କୁ ମାଗିବ ନାହିଁ। ନହେଲେ ଆପଣଙ୍କୁ ଅଟୋ ଷ୍ଟାର୍ଟ ମୋଡ଼୍ ଯେଉଁ ପରମିସନ୍ ଅଛି ତାକୁ ଦେଇଦିଅନ୍ତୁ। ବାସ୍, ଓକେ, ଗଟ୍ ଇଟ୍। ବ୍ୟାକ୍ କରିନେଉଛି, ଇଗ୍ନୋର। ତ ଚାଲନ୍ତୁ ଏଠି ନୋ thanks. ଦେଖନ୍ତୁ, ଏଠି ଆପଣ ଏଠି କେଉଁଠି କେଉଁ କେଉଁ କଲ୍ ସବୁ ରେକର୍ଡ଼ିଂ କରିପାରିବେ। ଫୋନ୍ର, ଟେଲିଗ୍ରାମର, ହ୍ୱାଟ୍ସଆପ୍ର, ହ୍ୟାଙ୍ଗଆଉଟ୍ର, ଫେସବୁକ୍ର ଯେଉଁ ସବୁ କଲ୍ କରୁଛନ୍ତି, ତାକୁ ଆପଣ ରେକର୍ଡ଼ିଂ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବାର ଅଛି, ଗୋଟେ କଲ୍ କରି ଟେଷ୍ଟ କରିବାର ଅଛି। ତ ଦେଖନ୍ତୁ, ସପୋଜ୍ ଏଠି ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନେଲି। ତ ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ମୋର ହ୍ୱାଟ୍ସଆପ୍ ଓପନ୍ ହେଇଯାଉଛି। ତ ଏଠି ମୁଁ ଗୋଟେ କଲ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ତାକୁ କଲ୍ କଲି, କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋତେ ସିମ୍ବଲ୍ ଦେଖାଅ। ଏଟାକୁ ଆପଣ ଅଫ୍ କରିନେବେ। ଯେତେବେଳେ ଆପଣ ତା ସହିତ କଥା ହେବେ, ତ ସେଇଟାକୁ ଆପଣ ଅନ୍ କରିବେ। ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ତ ଏଇଠି କ୍ଲିକ୍ କରିବେ ତ ସେଇଟା ଅନ୍ ହେଇଯିବ। ତାପରେ ଆପଣ ସେଇଠି କ୍ଲିକ୍ କରିବେ, ସେଇଟା ଅଫ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଅଫ୍ ଅଛି। ତ ସେଇଠି ପୁଣି କ୍ଲିକ୍ କରି ଏଇଟା ଦେଖନ୍ତୁ, ଏନାବଲ୍ ହେଇଗଲା। ତ ତାକୁ ସେଇଠି କ୍ଲିକ୍ କରି ଡିଜାବଲ୍ କରିନେବେ। ଯେତେବେଳେ ତା ସହିତ ଆପଣ କଥା ହେବେ, ତ ସେଇ ସମୟରେ ଆପଣ ଏଇଟାକୁ ଅନ୍ କରିବେ, ମାନେ ଏଇଟାକୁ କ୍ଲିକ୍ କରିନେବେ, ବାସ୍ ଅନ୍ ହେଇଯିବ। ପ୍ରଥମେ ଯେତେବେଳେ ଅଟୋମେଟିକ୍ ଆସିବ, ସେ ଅନ୍ ହେଇକି ଥିବ। ଆପଣ ପ୍ରଥମେ ଏଟାକୁ ଅଫ୍ କରିଦେବେ, କାହିଁକିନା ଯେଉଁ ରିଙ୍ଗ ହେବ ତାକୁ ବି ସେ ରେକର୍ଡ଼ିଂ କରିନେବ। ତେଣୁ ଏଇଟା ଅଫ୍ କରିକି ଆପଣ ଯେତେବେଳେ କଥା ହେବା ସମୟରେ ତାକୁ ରେକର୍ଡ଼ିଂ ଷ୍ଟାର୍ଟ କରିନେବେ। ତ ଷ୍ଟାର୍ଟ କରିନେବେ, ବାସ୍ ଯାହା ବି କଥା ହେଲେ ସେ ସବୁ କିଛି ହେଇଯିବ ଆଉ ଆପଣଙ୍କର ସେଇ ଆପ୍ଲିକେସନ୍ରେ ଷ୍ଟୋର୍ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଆପ୍ଲିକେସନ୍। ଦେଖନ୍ତୁ, ଇଏ ସେ ଆପ୍ଲିକେସନ୍ରେ ସବୁକିଛି ଷ୍ଟୋର୍ ହେଇଯାଇଛି। ତ ବାସ୍, ଏହିପରି ଭାବେ ଆପଣ କୌଣସି ସୋସିଆଲ୍ ସାଇଟ୍ର, ସେ ଫେସବୁକ୍ ହେଉ ବା ହ୍ୱାଟ୍ସଆପ୍ ହେଉ, କୌଣସି ଟେଲିଗ୍ରାମ ହେଉ, ସବୁକିଛି କଲ୍ର ରେକର୍ଡ଼ିଂ ଆପଣ ଶୁଣିପାରିବେ, ବାସ୍ ତା ରେକର୍ଡ଼ିଂ ବି। ତ ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣ ଏହା କରିପାରୁନଥିଲେ, ତେବେ ଏଇ ଆପ୍ଲିକେସନ୍ ଥ୍ରୋରେ କରିପାରିବେ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏଇ ଆପ୍ଲିକେସନକୁ। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.